ରାତି ଅଧରେ ଉତ୍ତମ ମହାନ୍ତି ଆସିଲେ ନାତି ଗୁହାନଙ୍କ ସ୍ୱପ୍ନରେ, ଆଉ ଗୁହାନକୁ ଅଧା ରାତିରେ ନିଦରୁ ଉଠି ଜେଜେ ଜେଜେ କହିଲେ, ଆଉ କହିଲେ, ଜେଜେ ତମେ କୁଆଡ଼େ ଚାଲି ଯାଇଥିଲ? ମୁଁ ତୁମକୁ ବହୁତ ଖୋଜୁଥିଲି, ତୁମ ସହିତ ଖେଳିବା ପାଇଁ କେତେ ମୁଁ ଖୋଜିଛି, ତମେ କୁଆଡ଼େ ଚାଲି ଯାଇଥିଲ? ଆଉ ଏହାପରେ ଗୁହାନଙ୍କ ନିଦ ଭାଙ୍ଗିଗଲା, ଗୁହାନ କାନ୍ଦିବାକୁ ଲାଗିଲା। ଉତ୍ତମ ମହାନ୍ତିଙ୍କ ମୃତ୍ୟୁକୁ ସିନା ଆଜି 4 ଦିନ ପୁରି ଯାଇଛି, ହେଲେ ଉତ୍ତମ ମହାନ୍ତିଙ୍କର ତାଙ୍କ ନାତି ଆଉ ତାଙ୍କ ପରିବାରର ଭଲ ପାଇବା ଆଜି ପର୍ଯ୍ୟନ୍ତ ବି ତାଙ୍କ ପ୍ରତି କମି ନାହିଁ। ସେ ତାଙ୍କ ପରିବାର ଲୋକଙ୍କ ପାଖାପାଖିରେ ରହୁଛନ୍ତି। ସକାଳ ଆରମ୍ଭ ହୁଏ ତାଙ୍କ ଜେଜେଙ୍କ ସହିତ ଗୁହାନଙ୍କର, ଆଉ ରାତିରେ ଶେଷ ହୁଏ ମଧ୍ୟ ତାଙ୍କ ଜେଜେଙ୍କ ସହିତ। କାହିଁକିନା ତାଙ୍କ ବାପା ହେଉଛନ୍ତି ବାବୁଶାନ୍ ମହାନ୍ତି, ସେ ସବୁବେଳେ ସୁଟିଂ ସେଟ୍ରେ ବ୍ୟସ୍ତ ରୁହନ୍ତି। ଆଗାମୀ ସିନେମା ପାଇଁ ସେ ସବୁବେଳେ ବାହାରେ ସୁଟିଂ ସେଟ୍ରେ ବ୍ୟସ୍ତ ରୁହନ୍ତି। ତାଙ୍କ ଜେଜେବାପା ଆଉ ଜେଜେମାଙ୍କ ପାଖରେ ଗୁହାନ ସବୁବେଳେ ସମୟ କାଟନ୍ତି। ଆଉ ତାଙ୍କ ମା ହେଉଛନ୍ତି ଜଣେ ଇଂଲିଶ ମିଡ଼ିୟମ ସ୍କୁଲ ଟିଚର, ସେ ସାଇ ପବ୍ଲିକ ସ୍କୁଲରେ ସେ ପାଠ ପଢ଼ାନ୍ତି। ତାଙ୍କ ମା ମଧ୍ୟ ସବୁବେଳେ ତାଙ୍କ ସ୍କୁଲରେ ବ୍ୟସ୍ତ ରୁହନ୍ତି, କିନ୍ତୁ ତାଙ୍କ ପୁଅ ଯିଏକି ଗୁହାନ ସବୁବେଳେ ତାଙ୍କ ଜେଜେମା ଅପରାଜିତା, ଜେଜେବାପା ଉତ୍ତମ ମହାନ୍ତିଙ୍କ ସହିତ ସମୟ ବିତାନ୍ତି। ଉତ୍ତମ ମହାନ୍ତି ହେଉଛନ୍ତି ବାବୁଶାନଙ୍କ ପୁଅଙ୍କ ସାଙ୍ଗ। ସେ ସବୁବେଳେ ତାଙ୍କ ଜେଜେ ଆଉ ନାତି ଟୋକା ଦୁହେଁ ମିଶି ସବୁବେଳେ ବହୁତ ମଜାମସ୍ତି କରନ୍ତି, ଖେଳନ୍ତି, ସମୟ ବିତାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏବେ ଜେଜେଙ୍କୁ ଖୋଜି ବାହୁନି ବାହୁନି କାନ୍ଦୁଛନ୍ତି ବାବୁଶାନଙ୍କ ପୁଅ ଗୁହାନ। ତ ଗୁହାନକୁ ଏବେ କିଏ ବୁଝାଇବ ତାଙ୍କ ଜେଜେବାପା ଆଉ ଏ ଦୁନିଆରେ ନାହିଁ, ଅଫେରା ରାଇଜକୁ ଫେରି ଯାଇଛନ୍ତି ଜେଜେବାପା। ତ ଜେଜେବାପା ଏବେ କେମିତି ନିଜ ନାତି ଗୁହାନକୁ କେମିତି ତାଙ୍କ ଦୁଃଖ ଆସି ଦୂର କରିବେ? ଆଜି ଗୁହାନ ତ କାନ୍ଦୁଛି, କେତେବେଳେ ଜେଜେବାପାଙ୍କୁ ସ୍ୱପ୍ନରେ ଦେଖୁଛି ତ ଆଉ କେତେବେଳେ ଜେଜେମାଙ୍କ ଆଉ କେତେବେଳେ ଜେଜେବାପାଙ୍କ କଥା ସାରା ପରିବାର ଲୋକଙ୍କୁ ପଚାରୁଛି। କିନ୍ତୁ ସାରା ପରିବାରରେ ଜେଜେମା କାନ୍ଦି କାନ୍ଦି ନୟନ୍ତ ହେଲେଣି। ଜେଜେମା ଯୋଉଠି ବସୁଛନ୍ତି ଜେଜେବାପାଙ୍କ କଥା ମନେ ପକାଇ କାନ୍ଦୁଛନ୍ତି। ଏପଟରେ ବାପା କାନ୍ଦୁଛନ୍ତି, ମମି କାନ୍ଦୁଛି, ସମସ୍ତେ କାନ୍ଦୁଛନ୍ତି। ମୁଁ ଏବେ କ'ଣ କରିବି? ଜେଜେବାପା ତମେ ଶୀଘ୍ର ଫେରିଆସ, ମୁଁ ତୁମ ସହିତ ଖେଳିବି। ଏମିତି ଜେଜେବାପାଙ୍କୁ।